ଭଲ ଲାଗୁଛୁ କହ। ଦେଖନ୍ତୁ, ଅଷ୍ଟମୀ ପାଇଁ ଆମେ ଆସିଛୁ ଜିନିଷଟେ କିଣିବା। ଆଉ ଡଲି ଅଲରେଡ଼ି ତା ଡ୍ରେସ୍ ବାଛୁଛି। ମାନେ ମୋର ଅଲରେଡ଼ି ଗୋଟେ ମୁଁ ବାଛି ସାରିଲିନି ସାର୍ଟ, ସିଏ ତା ଟପ୍ ବାଛୁଛି, କେଉଁ ଟପ୍ଟା ନେବ। ଅଲରେଡ଼ି ତିନିଟା ଧରିଲାଣି, ଆଉ ଯାଇକି ଟ୍ରାଏଲ୍ ବି କରିବ କେଉଁଟା କେମିତି। ଦେଖନ୍ତୁ, ବି ଫୁଲ୍ ପୁରା ଅଛି ବି।
ସବୁଗୁଡ଼ା ନେମି।
ହଁ, ସବୁଗୁଡ଼ା ନେବୁ, ଫୁଲ୍ ପୁରା ଅଛି। ଆଉ ବହୁତ ଭେରାଇଟିର ଜିନିଷ ଅଛି
ସବୁଗୁଡ଼ା ମୁଁ ଦେଖୁଛି, ବହୁତ ପ୍ରିପେୟାର।
ଏଠି। ଓଡ଼ିଶା ଲୋକ ବି ବହୁତ ଏଠି ଅଛନ୍ତି, ମାନେ ଡ୍ରେସ୍ ପକା ନେଉଛନ୍ତି ଅଷ୍ଟମୀ ପାଇଁ। ତୁ ଯା, ଚିହ୍ନଟା ଇଏ ଚେକ୍ କରିକି ଆସିବୁ, ଯା ଯା, ଟାଇମ୍ ହେଲାଣି। ଆମେ ଅଲରେଡ଼ି ଢେର ସମୟ ଆସିକି ଏଠି ସପିଂ କଲୁଣି, କିନ୍ତୁ ଭିଡ଼ିଓ କରିନଥିଲୁ। ଦେଖୁଥିଲୁ ଏମିତିଆ, ମୋ ସାର୍ଟ ଦେଖୁଥିଲି ନା, ସେଥିପାଇଁ।
ଆପଣମାନେ ତ ବହୁତ ଅଷ୍ଟମୀ ପାଇଁ ପୁରାପୁରି ପ୍ରିପେୟାର କରୁଥିବେ ଡ୍ରେସ୍।
ସେ ଯାଇଛି ଅଲରେଡ଼ି ଟ୍ରାଏଲ୍ ପାଇଁ, ମୁଁ ଟିକେ ଗୋଟେ ବୁଲୁଛି। ମୁଁ ତ ଅଲରେଡ଼ି ମୋ ସାର୍ଟ ଟ୍ରାଏଲ୍ କରିକି ଓକେ ହେଇଯାଇଛି। ମୁଁ ଦେଖୁଛି ଗୋଟେ ଡ୍ରେସ୍, ତ ସେ ଟ୍ରାଏଲ୍ କରିକି ଆସୁ, ତାପରେ ପୁଣି ଯିବା, ବିଲ୍ କରିବା। ବହୁତ ଲେଟ୍ ହେଲାଣି, ଯିବା। ସେପଟା ଲେଡ଼ିଜ୍ ସାଇଡ଼୍, ଏପଟଟା ଜେଣ୍ଟସ୍। ବିଲ୍ କାଉଣ୍ଟର ସେଇପଟେ ଅଛି, ସେଠିକି ଯିବୁ। ସେଇଠି ଘଣ୍ଟେ ହେଲା ପୁରା ଚୁଜ୍ କରୁଛି, ଢେର ସମୟ ହେଲାଣି। ମୁଁ ତ ବହୁତ ସମୟରୁ ଅଲରେଡ଼ି ମୋ ସାର୍ଟ ଦେଖି ସାରିଥିଲି। ବସିବା ପାଇଁ ବି ଜାଗା ନାହିଁ, ସମସ୍ତେ ଅଲରେଡ଼ି ବସିଛନ୍ତି ସବୁ। ମୁଁ ଟିକେ ଛିଡ଼ା ହେଇକି ବୁଲୁଛି, ଆସିଲେ ବିଲ୍ କରିବା। ସେ ଖରାପ କରିଦେଲାଣି। ସିଏ କ'ଣ ଗୋଟେ ସବୁ ଅଲରେଡ଼ି ଚୁଜ୍ କରିସାରିଥିଲା, ପୁଣି କ'ଣ ଗୋଟେ ଜ୍ୟାକେଟ୍ ପାଇଗଲାଣି, କହୁଛି ସେ ଜ୍ୟାକେଟ୍ଟା ବି ନେବି, ନହେଲେ ହେବନି। ମାନେ ଚାଲିଛି ସବୁ। ଦେଖନ୍ତୁ, ମେଞ୍ଚେ ଖଣ୍ଡେ ଧରିଲାଣି ଜିନିଷ, କହୁଛି ସବୁଗୁଡ଼ା ନେବି।
ମତେ ଭଲ ଲାଗୁଛି ସବୁଗୁଡ଼ା।
ଆଜି ମାରିବ ମୋତେ ଇଏ, ଆଉ ପକେଟ୍ ପୁରା ଖାଲି କରେଇବ। ଗୋଟେ ଛୋଟ ଦୋକାନ ନେଇଯିବ ସବୁଠାରୁ ଭଲ, ଏତେ ବଡ଼ ଦୋକାନକୁ ଆଣିବନି।
ହଁ, ନିଜେ ଚୁଜ୍ କରିବା ଦୋକାନକୁ ଯିବୁନି, ସେ ଥିବ ମନ ଇଚ୍ଛା ନେଇକି ଦେଖିକି ସେଇଟା ଯିବନି।
ଏବେ ଅଲରେଡ଼ି ଟେଷ୍ଟ କରି ଆସିଲାଣି, ଏବେ ବିଲିଂ କରିବୁ, ଯିବୁ। ଲାଇଟ୍ ଟାଇମ୍ ହେଲାଣି, ପଳେଇବୁ।
ହଉ ଦେଖ, ଏଇଠାରୁ ଏଇଟା କିଏ ଗଲା। ଏବେ ମୋର ଜିନିଷ କିଣା ସରିଲା, ଏବେ ବିଲିଂ କରିବୁ। ବିଲିଂ କଲା ପରେ ପଳେଇବୁ, ବହୁତ ଟାଇମ୍ ହେଲାଣି, ଲେଟ୍ ହେଇଗଲାଣି। ଦେଖନ୍ତୁ, ସେ ବିଲିଂ କରିବା ପାଇଁ ଯାଇଛନ୍ତି। ମୁଁ ଏପଟେ ଛିଡ଼ା ହେଇଛି, ସେ ବିଲ୍ କରୁଛନ୍ତି, ଲାଇନ୍ରେ ଛିଡ଼ା ହେଇଛନ୍ତି। କହୁଥିଲେ, ହଁ ତୁ ଡ୍ରେସ୍ କିଣିବୁ, ପିନ୍ଧିବୁ ତୁ, ମୁଁ ବିଲ୍ କରିବି। ମୁଁ କହିଲି, ହଁ ତମେ ଯାଅ, ମୁଁ ଏଠି ଛିଡ଼ା ହେଇକି ଟିକେ ଭିଡ଼ିଓ କରୁଛି। ରବର ଅଛି। ଟେଡି ମୋ ପାଖରେ ବହୁତ ଗୁଡ଼ା ଅଛି। ଆମ ରୁମ୍ ଛୋଟିଆ, ଆଉ ନବୁନି, ବହୁତ ହେଇଗଲାଣି ରୁମ୍ ପୁରା, ଜାଗା ହେଉନି ରୁମ୍ରେ ଆଉ ଜିନିଷ ସବୁ ରଖି ସାରିଲା ପରେ। ତ ବହୁତ ବଢ଼ିଆ ଲାଗୁଛି, କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ଇଏ ପୋକ। ଆଉ ଏବେ କିଣାକୁଣି ସରିଲା, ବିଲିଂ ବି ସରିଗଲା, ଆମେ ରିଟର୍ନ କରିବୁ ଏବେ। କହୁଛନ୍ତି ପୁରା ଲମ୍ବା ବିଲ୍ ମୋତେ ସରେଇଦେଲୁ। କ'ଣ ବେଶୀ ନାହିଁ, କେତେ 1 2 3 4ଟା ଜମା ନେଇଛି, ତାର ବିଲ୍ ହେଇଯିବ। ମୁଁ କ'ଣ କରିବି, ଟିକେ ଦାମୀ, ଟିକେ ପ୍ରାଇସ୍ ଅଧିକ ଥାଏ ନା ମେସ୍ ଗୁଡ଼ାର, ତ ନର୍ମାଲ୍ ଦୋକାନ ଠାରୁ, ସେଥିପାଇଁ। ଆଉ ଏଇଟା ଥିଲା ଆମର ଅଷ୍ଟମୀ କିଣା।
ଜିନିଷ ସପିଂ କରି ନେଇ ଆସିଥିଲୁ। ସେ ଟ୍ୟାଗ୍ କ'ଣ ଗୋଟେ ଜିନିଷରେ ଖୋଲିନଥିଲେ। ଆମେ ଠିକ୍ ଗେଟ୍ ପାରିଲା ବେଳକୁ ସେ ସାଉଣ୍ଡ ସେନ୍ସର ବାଜିଲା, ତ ପୁଣି ସେ କ୍ରସ୍ ଚେକ୍ କଲେ। କିନ୍ତୁ ଆମର ତ ଅଲରେଡ଼ି ବିଲିଂ ହେଇଥିଲା, ସେ ଭୁଲରେ ଗୋଟେ ଟ୍ୟାଗ୍ ଖୋଲିନଥିଲେ।
ତ ସେ ଟ୍ୟାଗ୍କୁ ଏବେ ଖୋଲିବାକୁ ନେଇଛନ୍ତି, ତ ମୁଁ ବାହାରକୁ ପଳେଇ ଆସିଲି। ତ ସେ ଟ୍ୟାଗ୍ ଖୋଲିକି ଆଣିକି ଦେଉଛନ୍ତି, ଡଲି ଭିତରେ ଅଛି। କ'ଣ ଯାତ୍ରା ବିଲିଂ କଲେ, ସବୁ କଲେ, ତା ଟ୍ୟାଗ୍କୁ ଖୋଲୁନାହାନ୍ତି। ସେ ଟ୍ୟାଗ୍ ରହିଛି, ସେ କେଉଁ କେଉଁ କରୁଛି, ସାଇରେନ୍ ବାଜୁଛି, ସେ କ'ଣ ଚୋରି କରି ନେଲେ ନା କ'ଣ? ଠିକ୍ ଅଛି, ଆମେ ତ ଏବେ ଆମେ ଡାଇରେକ୍ଟ ପଳେଇବୁ, ବହୁତ ରାତି ହେଇଗଲାଣି ଅଲରେଡ଼ି। ଠିକ୍ ଅଛି, ଭୋକ ବି ଜୋରସେ ଲାଗିଲାଣି। ଏବେ ଦେଖନ୍ତୁ, ନାଇଟ୍ ସିଫ୍ଟରୁ ମୁଁ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି। ସମସ୍ତଙ୍କୁ ହ୍ୟାପି ଅଷ୍ଟମୀ। ଡଲି ପୁରା କାମରେ ବ୍ୟସ୍ତ ଅଛି। ସୂର୍ଯ୍ୟ ଦେଖନ୍ତୁ କେମିତି ସକାଳୁ ପୁରା ସୂର୍ଯ୍ୟ ଆଲୋକଟା କେମିତି ଆମ ରୁମ୍ ଭିତରେ ପୁରା ଆସିକି ପଡ଼ୁଛି। ଆଉ ଦେଖନ୍ତୁ ସେ କ'ଣ କ'ଣ ସବୁ ସଜେଇ ନେଇଛି। ଦେଖନ୍ତୁ, ଏଠି ଫୁଲ, ଆମ୍ବ ଡାଳ, ସିନ୍ଦୁର, ଏଠି ଠାକୁରଙ୍କ ପାଇଁ ଭୋଗ କରିଛି, କଦଳୀ, ଏଠି ଗୋଟେ ଘଟ ବନେଇଛି, ଝଣ୍ଟି ବି କରିଛି। ସାଇଡ଼ରେ ଦେଖନ୍ତୁ କେମିତି କ'ଣ ସବୁ ଡ୍ରେସ୍ ପତ୍ର ସବୁ ରଖିଛି। କାଲି ଡ୍ରେସ୍ ଦେଖୁଥିଲା। ଠାକୁରଙ୍କୁ ଅଲରେଡ଼ି ସେ ସକାଳୁ ପୂଜା କରିନେଇଛି। ଏଇଟା ଚପଲ ଗୁଡ଼ା ଆମର ସେଇଠି ଅଛି। କ'ଣ କରିବା, ଜାଗା ନାହିଁ କିଛି। କ'ଣ ଚପଲ ସେଇଠି ଅଛି? ଏ କେମିତି କ'ଣ ମୁହଁ କରୁଛି, କେମିତି ହେଇ ଚାହୁଁଛି କେମିତି। ଏ ସକାଳୁ କହୁଛି ମୁଁ 3ଟା ପାଖରୁ ଉଠିଛି। କହୁଛି 3ଟା ପାଖରୁ ମୁଁ ଉଠିଲିଣି। ମୁଁ କିନ୍ତୁ ତୋତେ 3ଟା ପାଖରୁ ଉଠତେ କହିଥିଲି ନା? ମୁଁ 3ଟା ପାଖରୁ ଉଠିଲିଣି, ଏତେ କାମ କରୁଛି। ମୁଁ କହିଲି ହଁ, ତୁ ତୋ ପାଇଁ ବି ନୂଆ ଡ୍ରେସ୍ ଆଣିଛି, ତୁ ବି ନୂଆ ଡ୍ରେସ୍ ପିନ୍ଧିବୁ। ଆଉ ତୋର କିଛି ଆସିନି ନା ନୂଆ ଡ୍ରେସ୍? ଆଉ ମୁଁ ତ କହୁଥିଲି ମୋର ଆଣିବାନି, ତୋର ଖାଲି ଆଣିବା, ଜବରଦସ୍ତି ଖାଲି ମୋର ଆଣା କଲୁ। ଏରକ ହଉଛ କି ସେରକ ସେରକ ହଉଛ, ଖାଲି ବାଲସରିଆ କଥା ଖାଲି କହିବ। ମାନେ ଖାଲି ବାଲସରିଆ ଖାଲି କିସ କେନେ ଏର କହିବ ଦେଇ ସବୁ ଲୋକ ଆମକୁ ବାଲସରିଆ କହୁଛନ୍ତି ନା। ବାଲସରିଆ କେମିତି ଖରାପ ନା, ଆମ ଘର ବାଲେଶ୍ୱର, ବାଲେଶ୍ୱର କହିଲେ କିସ ହେଲା ଭାଇ? ବାଲେଶ୍ୱର ଆମର ଜିନ୍ଦାବାଦ ନା। ଆଉ ଭୁବନେଶ୍ୱର ପଡ଼ିଲା ବେଳେ ବି ସେରକ ବଡ଼ କୁହନ୍ତି ବାଲେଶ୍ୱରିଆ ମୁଢ଼ି। ହଁ, ମୁଁ କିଛି ଫରକ ପଡ଼େନି। ମାନେ ମୁଢ଼ି ତ ମୁଢ଼ି, ଆଉ ମୁଢ଼ି ଖାଇ ସବୁ ସେଇ ମୁଢ଼ି ଖାଇବେ। ଏ ଦେନା ଟିକେ ଚିକେନ ଟିକେ ହେଲେ, ମାନେ ଏ ଟିକେ ମୁଢ଼ି ଦେନା, ଟିକେ ମୁଢ଼ି ଦେନା। ଆଉ ସେତେବେଳେ ତ ମୁଢ଼ି ଦେବେ ପଞ୍ଚ ଆସିକି। ଆଉ କିନ୍ତୁ ସେରକ ମୁଢ଼ି ତମ ବଡ଼ ଖାଉଛ, ଏ କରୁଛ, ସେ କରୁଛ। ଘଟ ସେ ସଜେଇଲାଣି, ତାପରେ ନଡ଼ିଆ ଗୋଟେ ରଖିକି ସଜେଇଲାଣି। ସିଏ ଆମର ଗୋଟେ ବଡ଼ ଗୋଟେ ମାନେ କ'ଣ କହିବି, ବ୍ରାହ୍ମଣ ଝିଅ ଆଉ ପୁରୋହିତ ପୁରା, ମାନେ ପୁରା ତାକୁ ସବୁ ଆସୁଛି ତାକୁ।
କମେଣ୍ଟ ମାରିଦଉଛ? ହଁ।
କିସ କମେଣ୍ଟ ମାରିଦଉଛ? ବସିଗଲା ହେଇ ପୂଜା କରି ଦେଖ, ବସିଗଲା କରିକ ହେଇ। ମନ୍ତ୍ର ଫନ୍ତ୍ର ଟିକେ ପଢ଼ାଉ। କି ପଢ଼ୁନୁ ମନ୍ତ୍ର? ଦେଖନ୍ତୁ, ଆମ ବଡ଼ି ବି ଆସିଯାଇଛି। ଖାଲି ମୁଁ ଅଷ୍ଟମୀରେ ଏତିକି ଜାଣିଛି ଯେ କ'ଣ ବଡ଼ିର ବାହାଘର ହୁଏ, ଏତିକି ଖାଲି ଜାଣିଛି, ଆଉ ମୋତେ କିଛି ଜଣା ନାହିଁ।
ମତେ ବଡି ପକେଇ ଆସେନି, ଏମିତି ହିଁ।
ବଡ଼ି ବାହାଘର କ'ଣ ହୁଏ, ତାପରେ ଡ୍ରେସ୍ ପିନ୍ଧନ୍ତି। କାହିଁକିନା ଏଠି ତ ଆଉ କେହି ବୟସ୍କ ଲୋକ ନାହାନ୍ତି, ସେଥିପାଇଁ ସିଏ ବି ପଢ଼ୁଆ, ସିଏ ବି ବଡ଼, ମୁଁ ଆମ ଘର ମୁଁ ବି ବଡ଼, ତ କେହି ନାହାନ୍ତି ବୟସ୍କ ଲୋକ, ସେଥିପାଇଁ ନିଜେ ନିଜେ ହିଁ କରୁଛୁ।
ଏଇ ଦିଟା ବାହାରିବେ, ଏମାନେ ବାହାରିବେ ଏଇ ଦି ଜଣ, ଆଉ ଏମାନେ ସବୁ ବରଯାତ୍ରୀ।
କେଉଁମାନେ ବାହାରିଲା ବାହାରିବେ?
ଏ ଦି ଜଣ ବାହାରିଛନ୍ତି, ଏମାନେ ସବୁ ବରଯାତ୍ରୀ ଆସିଛନ୍ତି।
ବରଯାତ୍ରୀ ଆସୁଛନ୍ତି, ସେ ଦିଟା ଦି ଜଣ ବାହା ହେବେ, ସେଇଥିପାଇଁ ବଡ଼ କାହା ନେଇଛନ୍ତି ନା?
ହୁଁ।
ତ ଅଷ୍ଟମୀ ସାଙ୍ଗର ବାହାଘର ସମ୍ପର୍କ କିସ ଅଛି?
ସେମାନେ ତାଙ୍କର ବାହାହେବେ ବଡ ବଡ।
ବଡ଼ ବଡ଼ ମାନେ କି ଅସମ, ଖାଲି ବଡ଼ ବଡ଼ ବାହା ହେବେ, ଆଉ ବଡ଼ ସାନ ବାହା ହେଇପାରିବେନି ନା? ନା ସାନ ସାନ ବାହା ହେଇପାରିବେନି ନା?
ଆଉ ହେଲା।
ତା ଶାଢ଼ୀ କରେ ପୂଜା କରୁଛି। ଦେଖ, ତା ଶାଢ଼ୀ ଆଣିଛି ତ ସେନା ତା ପୂଜା କରୁଛି। ମୋ ଡ୍ରେସ୍ କେହି ଭିତରେ ପଡ଼ିଲାଣି, ଠିକ୍ ଠିକଣା ନାହିଁ।
ନା, ଏଇଠି ଅଛି। ବାହିଗଲା, ବାହିଗଲା।
ଏ ବାହି ଯାଉ।
ଦିଅ ଭିତରେ ପୁରାଣ।
ବାହି ଯାଉ, କିଏ ଭିତରେ ପୁରେଇମି?
ସେ ଚଉତିକି ଭିତରେ ପୁରା।
ହୁଁ, ପକା। ହଉ, ଠିକ୍ ଅଛି, ଆମ କାର୍ଯ୍ୟକ୍ରମ ଚାଲୁ ଚାଲୁ, ତାପରେ ଦେଖିବା କ'ଣ। ଏ ବଡ଼ିର ବାହାଘର ଆରମ୍ଭ ହେଇଗଲାଣି।
ମୁଁ ଅଳ୍ପ ହେଲା ବରଯାତ୍ରୀ ଡାକିଛି, କାହିଁକିନା ବେଶୀ ଜଣ ଖାଇ ଦେଇପାରିବେନି। ଦେଖିବେ ନା, ରୁହ ରୁହ।
ଏଇ ପୂଜା ହେଲାଣି ଏଠି। ମନ୍ତ୍ର ଫନ୍ତ୍ର କିଛି ପଢ଼ା ହଉନି, ବିନା ମନ୍ତ୍ରର ପୂଜା ପଢ଼ା ହଉଛି ନା ପୂଜା କରାହଉଛି। ମୋତେ ଗୋଟେ ଜିନିଷ ଏଇ ଝୋଟିଟା ଟିକେ ଭଲ ଲାଗୁଛି। ନିଜେ କରିଛି, କାହାକୁ ଡାକି ଆଣି କରିଦେଇଛି ମୁଁ ଜାଣିନାହିଁ। ଏତେ ଭଲ ତ କେବେ କରିପାରିବନି ସିଏ।
ବାବା, ରାତିରେ କାହାକୁ ଡାକିବି? ମୋ ବିଶ୍ୱାସ ନାହିଁ।
ସେଇ ତଳେ ତଳେ ଗୋଟେ ଆଣ୍ଟି ରହନ୍ତି, ତାଙ୍କୁ ଡାକି ଦେଇଛି।
ହେଁ।
ସିଏ କରିଦେଇଛନ୍ତି ବୋଧେ।
କିଛି ନିଜ ସ୍ତ୍ରୀର ଅପମାନ ଲୋକମାନେ ଇଏ କରନ୍ତି, ଇଏ ତାର ଖାଲି ଖାଲିଟାରେ ମୋର ଅପମାନ କରୁଛନ୍ତି।
ଏଇଠି ପୂଜା କଲା।
ଚଢିକି କହିବା କଥା।
ତୁ ମନ୍ତ୍ର କିଛି ପଢ଼।
ମୁଁ କହିବିନି, ମୁଁ ଧୀରେ ଧୀରେ କହିବି।
ତାକୁ ନାଜ ମାଡ଼ୁଛି, ଧୀରେ ଧୀରେ କରୁଛୁ। କିସ ଭୁଲ ଭାଲ କହିବ, ସେନେ ଡର, କିଛି କହୁନି।
ନା, ଭୁଲ ଭାଲ କହିବିନି, ସବୁ ଜାଣିଛି।
ଜଲ୍ଦି ଜଲ୍ଦି ପୂଜା କର, ମୁଁ ଡ୍ରେସଟା ପିନ୍ଧେ ତ ଆଉ ଏତେ ହେଲା।
ନା, ହେଇନି, କିଛି ହେଇନି।
ଛୁଆବେଳେ ଆମର ଗୋଟେ କିଛି ଫରକ ପଡ଼େନି, ବାସ୍ ଟିକେ ପିଠା ମିଠା ହେଲେ ଟିକେ ପିଠା ମିଠା ଟିକେ ଖାଇବା, ଆଉ ମାମୁଁଙ୍କର ଯେଉଁ ଡ୍ରେସଟା ଆସିଥିବ ସେଇଟା ପିନ୍ଧିଦେବା। ତାପରେ ସେଦିନ ତ ପାଠ ପଢ଼ା ନାହିଁ। ମେନ୍ ଜିନିଷ ଆମର ସେଇଟା, ପାଠ ପଢ଼ା ନାହିଁ। ପାଠ ମାଠ ପଢ଼ିବାନି କି ଧାଇଁବା ଏକାଥରେ ତିଡ଼ି ତିଡ଼ି ହେଇକି କେଇଠି ଖେଳିବା ଯାଇକି, ଆଉ ଭଲ ମନ୍ଦ ଟିକେ ଖାଇବା, ନୂଆ ଡ୍ରେସ୍ ଟିକେ ପିନ୍ଧିବା, ଆଉ ଏଇ କାମ ସବୁ ଆମର ଥାଏ। ଏବେ କ'ଣ ଅଷ୍ଟମୀ ଫଷ୍ଟମୀ ଏ ବର୍ଷ ଆଉ ଟିକେ ହେଉଛି ଆହୁରି। ଆଉ ଘର ଯେ ବର୍ଷ ଥାଏ ସେଇ ବର୍ଷ ଟିକେ ଯାହା ଟିକେ ପୂଜା ମୁଜା ଟିକେ ହୁଏ। ଆଉ ବାହାରେ ବାହାରେ ତ ବିଟେକ୍ କରୁଥିଲି, ବାହାରେ ପଢ଼ୁଥିଲି, ଆଉ ତ ଛୁଟି ତ ଅଷ୍ଟମୀ ଦିନେ ମିଳେ, ସେ ଦିନେ ଛୁଟିରେ କ'ଣ ଘରକୁ ଯିବା? ତ ଘରକୁ ଯାଇନି, ସେ ପୂଜା କି ନେଇ ସେଇ ଡ୍ରେସ୍ ଗୋଟେ କିଣି ଆଣିକି ପିନ୍ଧି ପକେଇ ଏଇଆ। ଆଉ ଆମ ରୁମ୍ର ଯେ ତିନି ଜଣ ଥିଲେ ସବୁଗୁଡ଼ା ବଡ଼ ଥିଲେ, ଜଣେ ସାନ ଥିଲା, ଚିନ୍ମୟ କରିକି ସାଙ୍ଗ ଜଣେ, ତାର କିନ୍ତୁ ଅଷ୍ଟମୀ, ତାର ଡବଲ ଅଷ୍ଟମୀ। ତାର ଅଷ୍ଟମୀ ପଢ଼ୁଆ ହଉ କି ନ ହଉ, ସିଏ ଆଗେ ନୂଆ ଡ୍ରେସଟା ନେଇ ଆସିବ ଗୋଟେ ଯାଇକି। ଏଇ ସବୁ କଥା। ଆଉ ଢୋଲ ଢୋଲ। ହେଇଗଲା ପୂଜା? ମନ୍ତ୍ର ବୋଲୁନି କିଛି।
ଧୂପ ପୁରା ଘୋଷିଦେଲି।
ପୂଜା ସରିଯାଇଛି, ଏବେ ଡ୍ରେସ୍ ମତେ କ'ଣ ପୂଜା କରିବୁ?
ପୂଜା କରିବି, ଆସ।
କିଛି ପୂଜା ଦରକାର ନାହିଁ।
ଡ୍ରେସ୍ ପିନ୍ଧିଦବା, ପିନ୍ଧି ସାରିଲା ପରେ ଦେଖିବା କେମିତି କ'ଣ ଆମେ ଦେଖାଉଛେ।
ଡ୍ରେସ୍ ଦେଖେଇ ଦଉନି ଟିକେ ଆଉଥରେ।
କାଲି ଦେଖେଇଥିଲେ ବା, ଏ ସବୁ ପଡ଼ିଯାଉଛନ୍ତି। ମୁଁ ଦେଖେଇଛି, ପିନ୍ଧି ସାରି।
କ'ଣ?
ପିନ୍ଧି ସାରି।
ହଉ ହଉ, ଯା ଯା ଯା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କ'ଣ ଚନ୍ଦନ ଫନ୍ଦନ ଲଗେଇବାକୁ କହୁଛି। ତୁ ଟିକେ ଲଗା।
ତମେ ଲଗେଇଦବ ସାରା। ମୁଁ କରିଦଉଛି।
କ'ଣ ମତେ ଜନ୍ମଦିନ ଭଳିଆ ଲାଗିଲାଣି। ପଢ଼ିଆ ଅଷ୍ଟମୀ ନୁହେଁ, ମତେ ଜନ୍ମଦିନ ଭଳିଆ ଲାଗିଲାଣି। ତୁ ଏ ଚେକେଇ ଦଉନା କିସ? କେଟା?
ଚନ୍ଦନ ସିନ୍ଦୁର।
ଆମର ହେଇଗଲା, ନିଜେ ନିଜେ ପଢୁଆ ହେଇଗଲୁ। ସିଏ ବି ପଢୁଆ, ମୁଁ ବି ପଢୁଆ। ମୁଁ ତାକୁ ପଢୁଆ କରିଦେଲି, ସିଏ ମତେ ପଢୁଆ କରିଦେଲା। ଆଉ ଠିକ ଅଛି, ଠାକୁରଙ୍କୁ ଟିକେ ଜୁହାର ହେଇଯିବା ଏବେ। ଆଉ
ତ ଘରୁ ତ କେହି ବାହାର ନେଇକି ଆସିପାରିଲେନି, ଆମେ ନିଜେ ପଇସା ପଠେଇ ଦେଇଥିଲେ, ଆମେ ନିଜେ ହିଁ କିଣି ଆଣିକି ନିଜେ ପୂଜା କଲୁ। ଆଉ ବାହାରେ ରହିଲେ ଏଇକ ଅସୁବିଧା ଯେ ଘର ପାଖ ଲୋକ କେହି ଆସିପାରିବେନି, ନିଜେ ନିଜେ ସବୁ କରିବାକୁ ପଡ଼ିବ। ଯାହା ବି ହଉ, ନିଜେ ନିଜେ ସବୁ କରିଦେଲୁ। ଆଉ କେମିତି କ'ଣ କଲୁ ତ ଆପଣଙ୍କୁ ଦେଖେଇଛୁ, କମେଣ୍ଟ କରିବେ ନିହାତି। ଆଉ ଆଜି ଖାଇବା କ'ଣ କରିଛି ଚାଲନ୍ତୁ ମୁଁ ଦେଖେଇବି। ଦେଖନ୍ତୁ, ଖାଇବା କରିଛି ଏଣ୍ଡୁରି ପିଠା। ତ ଏଇ ଅଷ୍ଟମୀରେ ଏଣ୍ଡୁରି ପିଠା କରନ୍ତି, କିନ୍ତୁ ମୁଁ ସେ ଯେଉଁ ପତ୍ର, ହଳଦୀ ପତ୍ର କି ଶାଳ ପତ୍ର, ଯେଉଁ ପତ୍ରରେ ଆମର ଓଉ ପତ୍ର ବି କରନ୍ତି, ପତ୍ର ଯେଉଁ କରନ୍ତି ସେ ପତ୍ର ହିଁ ମୁଁ ପାଇଲିନି। ସେଥିପାଇଁ ଏଇ କ'ଣ ଚକୁଳି ପିଠା କରିଦେଇଛି, ପୁରୀ, ଆଉ ସେଠି ଯେଉଁ ନଳି ଛାଣି ଦେଇଛି, ଏଠି ମଟର ତରକାରୀ ଖାଇବୁ ଏବେ। ଆଉ ଆମର ଯାହା ବି ଛଣା ପୁରୀ ଛଣା ମାନେ ସେ ନିହାତି କହିବେ ପାମ୍ପଡ଼ ଛାଣ, ନଳି ଛାଣ। ସେଠି ପାମ୍ପଡ଼ଟା ଉପରେ ଥିଲା, ଆଣିପାରିଲିନି, ନଳିକି ଛାଣି ଦେଇଛି। ଏବେ ଖାଇଦେବା। ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିହାତି କହିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛୁ,